ହ୍ୟାଲୋ ଏଭ୍ରିୱାନ୍, ଯେମିତିକି କାଲିକା ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି ରାତିରେ ଦୀପାବଳି ଆମେ କେମିତି ସେଲିବ୍ରେଟ୍ କରୁଛୁ, ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ଫେସ୍ ୱାଶ୍ ହେଇକି ସେୟାର କରିବି। ତ ମୁଁ ଫେସ୍ ୱାଶ୍ ଭିତରେ ହେଉଥିଲି, ବବ ଯେହେତୁ ଡାକ ପକେଇଲା କି ମାମା ଚଡ଼ଚଡ଼ି ଫୁଟେଇମି, ଦେଖିବା ଆସ, ସେଥିପାଇଁ ଲିପଷ୍ଟିକ୍ଟାକୁ ଧରିକି ମୁଁ ହାତରେ ବାହାରକୁ ପଳେଇ ଆସିଲି। ଲିପଷ୍ଟିକ୍ ତ ଏମିତି ମୁଁ ଲଗାଇନି, ହେଲେ ଆଜି ଯେହେତୁ ଟିକେ ବ୍ଲଗ୍ କରିବାର ଥିଲା, ତ ଟିକେ ଷ୍ଟାଇଲ୍ ମାରିକି ଲିପଷ୍ଟିକ୍ ଲଗେଇଲି। ଆଉ ପଇସା ଖର୍ଚ୍ଚ କରିକି ଯେହେତୁ ରିଙ୍ଗ ଲାଇଟ୍ ଆଣିଥିଲି, ତା ଆଗରେ ଟିକେ ଦେଖନ୍ତୁ କେମିତି ମୁଁ ଟିକେ ଷ୍ଟାଇଲ୍ ଫାଇଲ୍ ମାରି ହେଉଛି। ଆଉ ଏଠି ଦେଖନ୍ତୁ ବବ କଟି କେମିତି କି ଚଡ଼ଚଡ଼ି ଲଗାଉଛନ୍ତି। ଚୁଚୁର ରିଆକ୍ସନ୍ ଆପଣମାନଙ୍କୁ ମୁଁ ଦେଖେଇବି କହିଥିଲି, କିନ୍ତୁ ଚୁଚୁ ବର୍ତ୍ତମାନ ଉପରେ ନାହିଁ, ସେ ତଳେ ଅଛି। ସେ ଉପରକୁ ଆସୁ, ତା ରିଆକ୍ସନ୍ ମୁଁ ଦେଖେଇବି। ଏଠି ଦେଖନ୍ତୁ ଚଡ଼ଚଡ଼ି ଫୁଟା ଚାଲିଛି। ଆଉ ଫାଇନାଲି ଚୁଚୁ ଆସିକି ପହଞ୍ଚିଗଲା ଉପରେ। ଆଉ ସିଏ ତ ତଳୁ ଡରି ଡରି ଆସିଛି। ମୋତେ ସମସ୍ତେ କହୁଥିଲେ କି ସେ ଡରୁଛି। ଆକ୍ଚୁଆଲି ବାଣ ଫୁଟାକୁ ଡରୁନି, କିନ୍ତୁ ଏଇ ଯେଉଁ ଲାଇଟିଂ ହେଉଛି ନା, ସେ ରୋଶନୀ କେଞ୍ଚଡ଼ି ଏଇଗୁଡ଼ାକୁ ଡରୁଛି। ଆଉ ଏଇ ଦେଖନ୍ତୁ, ଜମା ତଳେ ରହୁନି। ସିଏ କହୁଛି କି କେମିତି ନିଆଁ ଝୁଲ ତା ଗୋଡ଼କୁ ଛିଟକି ଆସିବ, ସେଥିପାଇଁ କହୁଛି ମୋତେ କାଖାଅ। ଆଉ ସିଏ ବହୁତ କାନ୍ଦୁଛି। ଆଉ ତାକୁ ଟିକେ ବୋଲିବା ପାଇଁ ମୁଁ ଟିକେ କ୍ୟାମେରା ଆଗରେ ଟିକେ ନଚେଇ ନଚେଇ ପକେଇଲି। ଆଉ ବବ ତ ଆଜି ଗୋଟେ ବହୁତ ବଡ଼ କାଣ୍ଡ କରିଦେଇଛି। ଯେହେତୁ ଆମର ଛୁତିକା ହେଇଥିଲା, ହେଲେ ମନ୍ଦିର ଭିତରେ ଅଜାଣତ ବଶତଃ ଚାଲି ଯାଇଥିଲା, ସେଥିପାଇଁ ସରି ସରି କହୁଛି। ଆଉ ଛୋଟ ପିଲା ନା, କ'ଣ କରିବା, ଭଗବାନ ତାକୁ କ୍ଷମା କରିଦେବେ। ଦୀପାବଳି ପାଇଁ ଆଣିଥିଲି ମୁଁ ଗୋଟେ ନୂଆ ଶାଢ଼ୀ। ଯେହେତୁ ଆମର ଛୁତିକା ଚାଲିଛି, ତ ଶାଢ଼ୀ କାଢ଼ିକି ମାର କରିବେନି ବୋଲିକି ଆଉ କାଢ଼ିଲିନି। ସେଥିପାଇଁ କଟନ୍ ଶାଢ଼ୀରେ ଭିଡ଼ିଓ କଲି। ଶାଢ଼ୀ ତ ପିନ୍ଧିକି ମୁଁ ଦିନସାରା କାମ କରିପାରିବିନି ନା, ସିଫନ୍ ଶାଢ଼ୀ, ସୂତା ଶାଢ଼ୀ ମୋ ପାଇଁ ବେଷ୍ଟ। କେବଳ ରିଲ୍ସ ବ୍ଲଗ୍ ପାଇଁ ଟିକେ କାଢ଼ିଥାନ୍ତି, ହେଲେ ଯେହେତୁ ଛୁତିକା କାଢ଼ି ପାରିଲିନି। ଆଉ ଇଏ ହେଉଛି ଆମ ତଳେ, ଇଏ ହେଉଛନ୍ତି ଆମ ଘରର ଓନର୍ ଯିଏ ମାଉସୀ, ସିଏ ତାଙ୍କର କାଳିଆର ବହୁତ ବଡ଼ ଭକ୍ତ। ଇଏ ଦେଖନ୍ତୁ ମୋବାଇଲ ସାମ୍ନାରେ କେମିତି ମୁହଁ ଦେଖେଇକି ଲାଜେଇ ପକାଉଛନ୍ତି। ଆଉ ଇଏ ହେଉଛି ରଞ୍ଜୁ। ଆପଣମାନେ ତ ଆଗ ଭିଡ଼ିଓରେ ତାକୁ ଦେଖିଥିବେ, ଗଣେଶ ପୂଜା ଭିଡ଼ିଓରେ ଏକା। ସେ କେମିତି ଦୀପାବଳିରେ ଲାଇଟ୍ ବନ୍ଦ କରି ଘର ଭିତରେ ଅଛି। ଆଉ ମୁଁ ତାକୁ ବାହାରକୁ ଡାକିଲି, ବାହାରକୁ ଆସ। ଇଏ ହେଉଛି କିରଣ, ମାଉସୀଙ୍କ ନୂଆ ବୋହୂ। ଏଇଟା ତା ଶାଶୁଘରେ ପ୍ରଥମ ଦୀପାବଳି, ସେ ତ ବହୁତ ଖୁସିରେ ଅଛି। ଆମର ତ ରାତିରେ ବାଣ ଫୁଟା ବହୁତ ମଜାଦାର ହେଲା। ଆପଣମାନଙ୍କର ଦୀପାବଳି କେମିତି କଟିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ଭିତରେ ଦେଖନ୍ତୁ ରିଙ୍ଗ ଲାଇଟ୍ ଆଗରେ ସମସ୍ତେ କେମିତି ଫଟୋ ଫଟୋ ଉଠାଉଛନ୍ତି ଷ୍ଟାଇଲ୍ ମାରିକି। ବହୁତ ଖୁସି ଲାଗେ ଯେତେବେଳେ କୌଣସି ଜିନିଷ ଖର୍ଚ୍ଚ କରିକି ଆଣା ହେଇଥାଏ ନା, ତାର ପଇସା ବସୁଲ ହେଲେ ବହୁତ ଭଲ ଲାଗେ। ବାହାରେ ଚୁଚୁର କାନ୍ଦ ଆବାଜ ଶୁଭିଲା। ମୁଁ ବାହାରେ ଆସି ଦେଖିଲାକୁ ମୋ ମାମୁଁ ପୁଅ ଭାଇ ବାପୁନ କେମିତି ତାକୁ ରିଜିଲା କରୁଛି। ଭିତରେ ଆସି ଦେଖିଲାକୁ ଏଠି କଟି ବନଉଛି ରିଲ୍ସ। ତାକୁ ଦେଖି ଯେତେ ହସ ନ ମାରିଲା, ମୋତେ ଗୁନୁକୁ ଦେଖି ସେତେ ହସ ମାରିଲା। ସେ କେମିତି ଭିଡ଼ିଓ ବନେଇତେ ବନେଇତେ କେମିତି ଆକ୍ସନ୍ କରୁଛି ଦେଖନ୍ତୁ। ସିଏ ଯେତିକି ରିଲ୍ସ କରୁଛି ନ ହଲୁଛି, ଏମାନେ ସେତିକି ହଲିକି ନାଚୁଛନ୍ତି। ମୋତେ ତ ବହୁତ ହସ ମାରିଲା। ଆଉ ଏଠି କିରଣ, ମୁଁ, ରଞ୍ଜୁ ଆମେ ଟିକେ ଫଟୋ ଫଟୋ ଉଠେଇଲୁ। ଉପରକୁ ଚାଲିଗଲୁ ଆଉ ୱାଟର ସେନ୍ସର ଯେଉଁ ଦିଆ ଆଣିଥିଲୁ, ତାକୁ ନେଇକି ଟିକେ ଫଟୋ ଉଠେଇଲୁ। ଏଇଟା ଆମ ଘରର ଫ୍ରଣ୍ଟ ଭ୍ୟୁଟା। ତାପରେ ଆମେ ଗୋଟେ ରିଲ୍ସ କଲୁ। ସେ ରିଲ୍ସଟା ମୋ ଚ୍ୟାନେଲରେ ଅପଲୋଡ଼ କରିଛି, ଆପଣମାନେ ଯାଇକି ଦେଖିଦେବେ। ବର୍ତ୍ତମାନ ଚୁଚୁର ଶୋଇବା ଟାଇମ୍, ତାକୁ ମୁଁ ରେଡ଼ି କରିଦେଲି କି ଶୋଇବା ପାଇଁ। ସେ ତ କହୁଛି ଶୋଇବନି, ତାକୁ ଜବରଦସ୍ତି ଶୋଇବି। ଆଉ ଇଏ ହେଉଛି ବବର ଫରମାଇଶରେ ବଟର ନାନ୍, କଢ଼ାଇ ପନିର, ମିଠା ଆଉ ପିଠା। ତାର ତ ଆଜି ଫେଭରେଟ୍, ତାର ତ ପୁରା ଜମିଲା, ତା ମନ ଭାରି ଖୁସି। ଆଉ ବର୍ତ୍ତମାନ ମୋତେ ଲାଗିଲାଣି ଥକା, ମୁଁ ଚାଲିଲି ଶୋଇବା ପାଇଁ। ଭିଡ଼ିଓଟି ଭଲ ଲାଗୁଥିଲେ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।